ଭୁବନେଶ୍ୱରରେ ଜାତୀୟ କଳା ଉତ୍ସବ 2022-23 ଉଦ୍ଘାଟିତ ହୋଇଛି। ମୁଖ୍ୟ ଅତିଥି ଭାବେ ଯୋଗଦେଇ କେନ୍ଦ୍ର ଶିକ୍ଷାମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ଏହାକୁ ଉଦ୍ଘାଟନ କରିଛନ୍ତି। ଆସନ୍ତା 7 ତାରିଖ ଯାଏ ଚାଲିବ ଜାତୀୟ କଳା ଉତ୍ସବ। କ୍ଷେତ୍ରୀୟ ଶିକ୍ଷା ସଂସ୍ଥାନ ଭୁବନେଶ୍ୱର ଓ ରାଷ୍ଟ୍ରୀୟ ଶିକ୍ଷା ଅନୁସନ୍ଧାନ ଏବଂ ପ୍ରଶିକ୍ଷଣ ପରିଷଦ ପକ୍ଷରୁ ଜାତୀୟ କଳା ଉତ୍ସବ ଆୟୋଜନ କରାଯାଇଛି। ଏହି ଅବସରରେ କେନ୍ଦ୍ର ଶିକ୍ଷାମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ କହିଛନ୍ତି, ରାଷ୍ଟ୍ରୀୟ ଶିକ୍ଷା ନୀତିର ମୂଳ ଯୋଜନା ହେଲା ନୂଆ ପାଠ୍ୟକ୍ରମ। ବୟସ 3ରୁ କେଜି 1 ବାଲ ବାଟିକା ଆରମ୍ଭ ହେବ। ପ୍ରଥମ 5 ବର୍ଷର ଟିଚିଂ ଲର୍ଣ୍ଣିଂ ମେଟେରିଆଲ ପ୍ରସ୍ତୁତ ହୋଇସାରିଲାଣି। ସରସ୍ୱତୀ ପୂଜା ଅବସରରେ ପ୍ରଥମ 5 ବର୍ଷର ବହି ଆସିବ। ଅନ୍ୟ 10 ବର୍ଷର ବହି କାମ ଆରମ୍ଭ ହୋଇଛି। ନ୍ୟାସନାଲ କରିକୁଲମ୍ ଫ୍ରେମୱାର୍କର ଷ୍ଟିୟରିଂ କମିଟି ସିଲାବସ୍ ତିଆରି କରୁଛି। ଏଥିରେ ମାତୃଭାଷା ସହ ସ୍ଥାନୀୟ ଭାଷାକୁ ଗୁରୁତ୍ୱ ଦିଆଯାଉଛି।
3 ଦିନ ଧରିକି ଉତ୍ସବ ଚାଲିବ। ପିଲାମାନେ ଏଠୁ ଯାଇକି କୋଣାର୍କକୁ ବି ଦେଖିବେ, ଓଡ଼ିଶାର ସଂସ୍କୃତି, ଓଡ଼ିଶାର ଖାଦ୍ୟ ପାନୀୟ, ବାତାବରଣ, ଲୋକଙ୍କ ସାଙ୍ଗେ ମିଶିକି ୟାର ମହାନତାକୁ ବଢ଼େଇବେ। ମୋର ଅନେକ ଅନେକ ଶୁଭେଚ୍ଛା। ଶିକ୍ଷା ନୀତିର ଗୋଟିଏ ମୂଳ ଅପେକ୍ଷା ହେଲା, ମୂଳ ଯୋଜନା ହେଲା ନୂଆ ପାଠ୍ୟକ୍ରମ। ପ୍ରଥମ 5 ବର୍ଷକୁ ନେଇ ଏଥର ବୟସ 3ରୁ କେଜି 1 ଆରମ୍ଭ ହେବ, ବାଲ ବାଟିକା ଆରମ୍ଭ ହେବ। ବାଲ ବାଟିକା 1, 2, 3, ଷ୍ଟାଣ୍ଡାର୍ଡ 1 ଆଣ୍ଡ 2, ଇଏ ପ୍ରଥମ 5। ତାପରେ 3, 4, 5, ଇଏ 3 ବର୍ଷ। ପୁଣି 6, 7, 8, ପୁଣି 3 ବର୍ଷ। ତାପରେ 9, 10, 11, 12, 4 ବର୍ଷ, यानी 5 + 3 + 3 + 4। ଏ ଯେଉଁ 15 ବର୍ଷର ପାଠ୍ୟକ୍ରମ 2023-23ରେ ୟାକୁ ପ୍ରକାଶିତ କରାଯିବ।